ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ଚାଲି ଆସିଛି। ଆଉ ଆଜି ଯେହେତୁ ଭେଜିଟେବୁଲ୍ ରୋଲ୍ ବନାଉଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଅଟାର ଭେଜ୍ ରୋଲ୍ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ କିଛି ଅଟା ନେଇଛି, ମଇଦା ନୁହଁ, ଅଟା ହିଁ ମୁଁ ନେଇଛି। ସେଥିରେ କିଛି ଲୁଣ ଦେବା ଆଉ ଗୋଟେ ଚାମଚ ତେଲ ଦେବା। ତ ତେଲ ନେଇକି ତାକୁ ଭଲକି ମିକ୍ସ କରିଦେବା। ଲୁଣ, ତେଲ ଆଉ ଅଟାକୁ ଭଲକି ମିକ୍ସ କରିଦେବା। ପ୍ରଥମେ ଦେଖନ୍ତୁ, ଏଇଟା ଭଲକି ମିକ୍ସ ହେଇଗଲାଣି। ବର୍ତ୍ତମାନ ଏଥିରେ ପାଣି କିଛି ଦେବା। ଯେମିତି ଅଟା ଚକଟନ୍ତି ରୁଟି ପାଇଁ, ସେଇ ଟାଇପ୍ର ହିଁ ଆପଣ ଚକଟିକି ଡୋ ଗୋଟେ ବନେଇଦେବେ। ତ ଦେଖିପାରୁଥିବେ, ମୋର do ready ହେଇଗଲା। ବର୍ତ୍ତମାନ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ରଖିଦେବା। ତ ପୁର ବନେଇବା ପାଇଁ ମୁଁ ଏପଟେ କରେଇ ବସେଇଛି, ଦେଖିପାରୁଥିବେ। ସେଥିରେ କିଛି ତେଲ ଦେବି। ତ ତେଲ ବର୍ତ୍ତମାନ ଗରମ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି କାଟିକି ରଖିଛି ଗାଜର, ଆଉ ଏଇଟା ହେଲା ବନ୍ଧାକୋବି, ପିଆଜ, କ୍ୟାପ୍ସିକମ୍, ଏଇଟା ହେଲା ବିଟ୍। ଏଟାକୁ ସବୁ ଟିକେ ଫ୍ରାଏ କରିଦେବା। ପ୍ରଥମେ ବନ୍ଧାକୋବି ପକେଇଦେବି। ତାପରେ ପିଆଜ ପୁରା ସରୁ ସରୁ ଲମ୍ବା ଲମ୍ବା କରି କାଟିଛି। ତାପରେ ଗାଜର ଟିକେ ଭଲ ଘାଣ୍ଟି ଦେବା। ଏଟାକୁ ବେଶୀ ନରମ କରିବାନି, ଜଷ୍ଟ ଟିକେ ଫ୍ରାଏ କରିଦେଇ ବାହାର କରିଦେବା। ବର୍ତ୍ତମାନ ଏଥିରେ କିଛି କ୍ୟାପ୍ସିକମ୍ ଆଉ କିଛି ବିଟ୍। ତ ଏଥିରେ ଟିକେ ଆମେ ଜଷ୍ଟ ଟିକେ ଲୁଣ ପକେଇଦେବା, ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା। ତାକୁ ବର୍ତ୍ତମାନ ଫ୍ରାଏ କରିଦେବା। ଗ୍ୟାସ୍ ଜୋର କରିଦେବା, ଜୋରରେ ଟିକେ ଫ୍ରାଏ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗୀନ ଦେଖାଯାଉଛି। ଜଷ୍ଟ ଅଳ୍ପ ଟିକେ ଫ୍ରାଏ ହେବ। ବର୍ତ୍ତମାନ ଏଥିରେ ଟିକେ ଚାଟ୍ ମସଲା ପକେଇଦେବା। ଘାଣ୍ଟିକି ଜଷ୍ଟ 5 ମିନିଟ୍ ଜୋରରେ ଫ୍ରାଏ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ ସୋୟାବିନ୍ କିଛି ଭିଜେଇକି ରଖିଥିଲି, ତାକୁ ଆଉ କିଛି ମସରୁମ୍, ତାକୁ ସବୁ ଟିକେ ତେଲରେ ଫ୍ରାଏ କରୁଛି। ଏଇଟା ମସଲାରେ କଷା ହେବ, କିନ୍ତୁ ଟିକେ ବାସ୍ନାଟା ଯିବା ପାଇଁ। ସୋୟାବିନ୍ର ବି କିଛି ବାସ୍ନା ଥାଏ ଆଉ ମସରୁମ୍ର ବି କିଛି ବାସ୍ନା ଥାଏ। ସେଇ ବାସ୍ନାଟା ଯିବା ପାଇଁ ଟିକେ ତେଲରେ ଆଗ ଫ୍ରାଏ କରିଦେଲି, ତାପରେ ମସଲାରେ କଷିବା। ତ ଦେଖିପାରୁଥିବେ, ଏଇଟା ହେଇଗଲାଣି। ବର୍ତ୍ତମାନ ଏହାକୁ ବାହାର କରିଦେବା। ତ ଦେଖିପାରୁଥିବେ, ଏଇଟା ବି ଲାଲ ହେଇଗଲାଣି। ବର୍ତ୍ତମାନ ଏହାକୁ ବାହାର କରିଦେବା। ବର୍ତ୍ତମାନ କରେଇ ବସେଇ ସେଥିରେ କିଛି ତେଲ ଦେବା ମସଲା କଷିବା ପାଇଁ। ତ ତେଲ ତାତିଗଲାଣି। ବର୍ତ୍ତମାନ ଆମେ ଟିକେ ଚିନି ଦେବା। ଚିନିକୁ ଲାଲ ହେବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ, ଚିନି ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ପିଆଜ ପକେଇଦେବା। ସେଥିରେ କିଛି କଞ୍ଚା ଲଙ୍କା ପକେଇବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ଲାଲ କରିବାନି, ଜଷ୍ଟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କରିବା। ତ ଦେଖିପାରୁଥିବେ, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଅଦା ଆଉ ରସୁଣର ପେଷ୍ଟ ପକେଇକି ତାକୁ ଭଲକି କଷିବା। ସେଥିରେ କିଛି ଲୁଣ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭଲକି କଷିବା। ଲୁଣ ଦେଖିକି ଆପଣ ଦେବେ ଆପଣଙ୍କ ସ୍ୱାଦ ଅନୁସାରେ, କାହିଁକି ନା ଯେଉଁ ବିଟ୍ ଗାଜର ଖରଡ଼ା ହେଇଥିଲା, ସେଥିରେ କିଛି ଲୁଣ ପଡ଼ିଥିଲା। ଦେଖନ୍ତୁ, ଭଲକି ୟାକୁ କଷିଦେବା। ଦେଖିପାରୁଥିବେ, ମସଲାଟା ଲାଲ ହେଇଗଲାଣି। ବର୍ତ୍ତମାନ ସେଥିରେ ଯେଉଁ ମସରୁମ୍, ପନିର ଆଉ ସୋୟାବିନ୍ ଖରଡ଼ିକି ରଖିଛି, ସେଇଟାକୁ ପକେଇଦେବା। କିଛି ପନିର ବି ପକେଇଛି। ଆପଣ ଚାହିଁଲେ ଖାଲି ମସରୁମ୍ ଆଉ ସୋୟାବିନ୍ରେ ବି କରିପାରିବେ। ଯେହେତୁ ମୋ ପାଖରେ ପନିର ଆଭେଲେବଲ୍ ଥିଲା, ମୁଁ ଦେଇଛି। ଭଲକି ତାକୁ କଷିଦେବା। ଦେଖିପାରୁଥିବେ, ପୁରା ମସଲା କଷା ହେଇକି କେତେ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲା ସବୁ ସୋୟାବିନ୍ ଭିତରେ ଯେମିତି ମିଶିଯିବ, ଟିକେ ଘୋଡ଼େଇ ଦେବା। ତ ବର୍ତ୍ତମାନ ଏଇଟା ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଥିରେ ଟିକେ ଚିକେନ ମସଲା, ଉପରେ ଟିକେ ଚିକେନ ମସଲା, ଜଷ୍ଟ ଟିକେ, ଆଉ ଟିକେ ଗରମ ମସଲା ଦେଇଦେବା ବାସ୍ନା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ତ ଏମିତି ବନାଉଛି, ଆପଣମାନେ କୁହନ୍ତୁ ଆପଣମାନେ କେମିତି ବନାନ୍ତି ଭେଜ୍ ରୋଲ୍ ଘରେ।
ମୋତେ ଯେମିତି ଆସିଲା ମୁଁ ସେଇଟା ଆପଣଙ୍କୁ ବତେଇଲି। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଗଲାଣି, ତାକୁ ବର୍ତ୍ତମାନ ବାହାର କରିଦେବା। ବର୍ତ୍ତମାନ ଦେଖିପାରୁଥିବେ ଏଠି ସବୁ ରେଡ଼ି କରି ରଖିଦେଇଛି। ଏଇଟା ଗାଜର ବିଟ୍ ଏକାର ଫ୍ରାଏ ଯେଉଁ କରିଥିଲି, ଏଇଟା ସୋୟାବିନ୍ ମସରୁମ୍ ପନିରର କଷା, ଏଟା ହେଲା ପିଆଜ କାଟିକି ରଖିଛି କିଛି, ଆଉ କିଛି କଳା ଲୁଣ, ଏଠି ହେଲା ଗୋଲମରିଚ ଗୁଣ୍ଡ, ଆଉ କିଛି ଚାଟ୍ ମସଲା ରଖିଛି। ଆଉ ଏଠି ଦେଖିପାରୁଥିବେ ମୁଁ ଅଟା ଗୋଲାକୁ ଗୋଲ ଗୋଲ କରିଦେଇଛି। ତ ବର୍ତ୍ତମାନ ଆମେ ରୁଟି କରିବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମୁଁ ବେଲିକି ରଖିଦେଇଛି, ବର୍ତ୍ତମାନ ଆକୁ ସେକିବା ଷ୍ଟାର୍ଟ କରିବା। ତାୱା ଗରମ ହେଇଗଲାଣି, ବର୍ତ୍ତମାନ ଆମେ ରୁଟିଟା ପକେଇବା। ରୁଟି ପକେଇ ଦେଇଛି, ବର୍ତ୍ତମାନ ଗ୍ୟାସଟା ଜୋର କରିଦେବା। ରୁଟିଟିକୁ ମୁଁ ଉଲଟେଇ ଦେଲି। ବର୍ତ୍ତମାନ ସେଥିରେ କିଛି ତେଲ ଦେବା। ତ ଦେଖିପାରୁଥିବେ ମୋର ଦୁଇ ପଟ ସାଇଡ଼୍ ହେଇଗଲାଣି, ବର୍ତ୍ତମାନ ଆକୁ ବାହାର କରିଦେବା। ବର୍ତ୍ତମାନ ଆଉ ଗୋଟେ ପକେଇ ଦେଇଛି। ତ ଦେଖିପାରୁଥିବେ ଏଇଟା ବି ରେଡ଼ି ହେଇଗଲାଣି, ବର୍ତ୍ତମାନ ଆକୁ ବି ବାହାର କରିଦେବା। ଦେଖିପାରୁଥିବେ ମୁଁ ଏଇଟା ରେଡ଼ି କରିଦେଇଛି। ବର୍ତ୍ତମାନ ଏଥିରେ କିଛି ସସ୍ ଦେବା। ସସ୍ ଟିକେ ପକେଇଦେଲି। ସେଥିରେ ବର୍ତ୍ତମାନ ଯେଉଁ ମସଲାଟା ତିଆରି କରିଥିଲି କଷାଟା, ସେଇଟା ଦେଇଦେବା। କିନ୍ତୁ ତା ଉପରେ କିଛି ଗାଜର ବିଟ୍ର ଯେଉଁ କରିଥିଲି ଏଇଟା ଦେଇଦେବା। ତା ଉପରେ କିଛି ପିଆଜ ଦେଇଦେବା, କିଛି ଗୋଲମରିଚ, କିଛି କଳା ଲୁଣ, ଆଉ କିଛି ଚାଟ୍ ମସଲା ପକେଇଦେଲି। ଆଉ ଟିକେ ସସ୍ ତା ଉପରେ ଟିକେ ଦେଇଦେବି। ତ ଦେଖିପାରୁଥିବେ ମୁଁ ସବୁ ଦେଇଦେଇଛି। ବର୍ତ୍ତମାନ ଆକୁ ମୋଡ଼ିବା, ରୋଲ୍ ଆକାରରେ ମୋଡ଼ିଦେବା। ଗୋଟେ ହେଇଗଲା, ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ପ୍ରକାରିଆ ମସଲା ସବୁ ଦେଇଦେବା। ଅଳ୍ପ ମସଲାରେ ବି ଆପଣ ତିଆରି କରିପାରିବେ। କିନ୍ତୁ ତାପରେ ଗାଜର ବ୍ରେଡ଼ର ଯେଉଁ ଫ୍ରାଏ, ବନ୍ଧାକୋବିର ଫ୍ରାଏଟା ରଖିଥିଲି ସେଇଟା ଦେଇଦେବା। କିଛି ଗୋଲମରିଚ, ଟିକେ କଳା ଲୁଣ, କିଛି ଚାଟ୍ ମସଲା, ଆଉ କିଛି କଟା ପିଆଜ। ଦେଖନ୍ତୁ, ତ ଏଟାକୁ ବି ବର୍ତ୍ତମାନ ମୋଡ଼ିଦେବି। କ୍ରିସ୍ପି ହେଇଛି, କ୍ରଞ୍ଚି ହେଇଛି, ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ନିହାତି ବନାନ୍ତୁ। ଦେଖନ୍ତୁ ଫାଟି ବି ଯାଉଛି, ବହୁତ କ୍ରଞ୍ଚି ହେଇଛି। ତ ବର୍ତ୍ତମାନ ଆକୁ ସର୍ଭ କରିବା।
ତ ଦେଖିପାରୁଥିବେ ଆମର ରେଡ଼ି ହେଇଗଲା ଭେଜ୍ ମସରୁମ୍ ପନିର ସୋୟାର ରୋଲ୍। ଥରେ ନିଶ୍ଚୟ ଘରେ ବନାନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା, ନିହାତି ମୋତେ ଜଣାନ୍ତୁ। ଥରେ ନିହାତି ବନାନ୍ତୁ ଘରେ। ରହୁଛି, ଜୟ ଜଗନ୍ନାଥ।